ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରଷିଆଠୁ ଅଲଗା ହେଇକି ଭାରତୀୟ ବୈଜ୍ଞାନିକମାନେ ଏକାକୀ ଏହା କରି ଦେଖାଇବାକୁ ସାହସ ଜୁଟେଇ ପାରିଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ଈଶ୍ୱରଙ୍କ ଆଶୀର୍ବାଦ ରହିଛି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଯାତ୍ରା ସଫଳ ରହିଛି ଏବଂ ସମସ୍ତଙ୍କ ପ୍ରାର୍ଥନା ରହିଛି ଯେ 1:55, 1:30ରୁ 2:30 ବୋଲି କୁହାଯାଉଛି ଏକ୍ଜାକ୍ଟ ଲ୍ୟାଣ୍ଡିଂ, କିନ୍ତୁ ହେଲେ ବି 1:55 ପାଖାପାଖି ବୋଲି କୁହାଯାଉଛି ଯେତେବେଳେ କି ଲ୍ୟାଣ୍ଡର ଲ୍ୟାଣ୍ଡ କରିବ। କିନ୍ତୁ ଆମର ଆଶା ରହିଛି ଯେ ସେଇ ସମୟ ମଧ୍ୟ ସଫଳ ହେବ, କୌଣସି ଭୁଲ ଭାଲ
ଏବଂ ସଫଳତାର ସହିତ ଅବତରଣ କରିବ। ତେବେ ସଂଗ୍ରାମ ମଧ୍ୟ ଆମ ସହିତ ଅଛନ୍ତି। ସଂଗ୍ରାମ, ଲ୍ୟାଣ୍ଡର ଏବଂ ରୋଭର ଆଜି ସଫଳ ଅବତରଣ ହେବ, ଏହାକୁ ନେଇ ସମସ୍ତଙ୍କର ଆଶା ରହିଛି ଏବଂ ଲ୍ୟାଣ୍ଡର ଏବଂ ରୋଭର କ'ଣ କାର୍ଯ୍ୟ ରହିଛି ତାହା ମଧ୍ୟ କାର୍ତ୍ତିକ ସ୍ୱାଇଁ ଆମକୁ କହୁଥିଲେ। ତେବେ ଅର୍ବିଟର କୁହାଯାଉଛି ଗୋଟିଏ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ପୂର୍ବରୁ କକ୍ଷପଥରେ ବୁଲୁଥିବା ଅର୍ବିଟର ଆହୁରି ଗୋଟିଏ ବର୍ଷ କାର୍ଯ୍ୟ କରିବ। ଅର୍ବିଟର ଭୂମିକା କ'ଣ ରହିଛି ଏବଂ ଗୋଟିଏ ବର୍ଷ ଯେଉଁ ଚନ୍ଦ୍ର ଚାରିପଟେ ବୁଲିବ, ସେତିକିବେଳେ ସେ କ'ଣ କାର୍ଯ୍ୟ କରିବ?
ଦେଖନ୍ତୁ ଅଭ୍ର, ଅର୍ବିଟର ଯେଉଁ ରହିଛି, ଅର୍ବିଟରର ପ୍ରଥମ କାମ ହେଲା ସେ ଚନ୍ଦ୍ର ଚାରିପଟେ ବୁଲିକିରି ଯେଉଁ ଚନ୍ଦ୍ରପୃଷ୍ଠର ବିଭିନ୍ନ ସ୍ଥାନର ଚିତ୍ର ନେବ ଏବଂ ଚନ୍ଦ୍ରର ଯେଉଁ ବାହ୍ୟ ମଣ୍ଡଳ ଯେଉଁ ରହିଛି, ଏକ୍ସୋସ୍ଫିୟର ବୋଲି କହୁଛନ୍ତି, ତାର ସେ ଅନୁଧ୍ୟାନ କରିବ। ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଇବ। ଆଉ କିଛି ବି ତଥ୍ୟ ସଂଗ୍ରହ କରିବାର ଅଛି। କିନ୍ତୁ ଆଉ ଗୋଟେ ପ୍ରମୁଖ ଭୂମିକା ହେଲା ଅର୍ବିଟରର ଯେ ଲ୍ୟାଣ୍ଡର ଆଉ ରୋଭର ଏ ଦୁଇ ଜଣଙ୍କ ଭିତରୁ ଲ୍ୟାଣ୍ଡର କେବଳ ପୃଥିବୀରେ ଇସ୍ରୋ ସହିତ ମାନେ ଯୋଗାଯୋଗ ରକ୍ଷା କରିପାରିବ। କିନ୍ତୁ ସବୁବେଳେ ଯଦି ଏହା ସମ୍ଭବ ନ ହୁଏ, ତାହେଲେ ଲ୍ୟାଣ୍ଡର ଯଦି ଡାଇରେକ୍ଟ ଇସ୍ରୋ ସିଧାସଳଖ ଯଦି ଇସ୍ରୋ ସହିତ ଯୋଗାଯୋଗ ରକ୍ଷା ନ କରିପାରେ, ତାହେଲେ ସେ ଅର୍ବିଟର ମାଧ୍ୟମରେ ଇସ୍ରୋ ସହିତ ଯୋଗାଯୋଗ ରକ୍ଷା କରିବ। କିନ୍ତୁ ଅର୍ବିଟର ସବୁବେଳେ ଇସ୍ରୋ ସହିତ ଯୋଗାଯୋଗରେ ରହିବ ଏବଂ ରୋଭରର ଇସ୍ରୋ ସହିତ ଯୋଗାଯୋଗ କରିବା ପାଇଁ କୌଣସି ସୁବିଧା ନାହିଁ ସିଧାସଳଖ ଭାବରେ।
ଅର୍ଥାତ୍ ଅର୍ବିଟର ହେଉଛି ଭାଇଟାଲ ରୋଲ ପ୍ଲେ କରିବ। ଅର୍ଥାତ୍ ଅର୍ବିଟର ଯେଉଁ କୁହାଯାଏ ଯେ ଯୋଗସୂତ୍ର ରକ୍ଷା କରିବାର ପ୍ରମୁଖ ମାଧ୍ୟମ। ଶ୍ରୀଯୁକ୍ତ ସ୍ୱାଇଁ।
ହଁ, ସେଇଟା ଯାହା କହିଲେ ଠିକ କଥା।
ତେବେ ଲ୍ୟାଣ୍ଡର ଏବଂ ରୋଭରକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଅନେକ ଉତ୍ସୁକତା ରହିଛି। ଲ୍ୟାଣ୍ଡର ଏବଂ ରୋଭର ଉଭୟର କାର୍ଯ୍ୟ କ'ଣ ରହିବ ଚନ୍ଦ୍ରପୃଷ୍ଠରେ? ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଆଚ୍ଛା, ତେବେ ଏଥିରୁ ଆପଣମାନେ ଜାଣିଥିବେ ଗୋଟେ କଥା ଯେଉଁଛି ରହିଛି ଆମର ଯେ ଦୁଇ ପ୍ରକାର, ଯେଉଁ ପ୍ରକାର ପ୍ରକୃତରେ କହିବାକୁ ଗଲେ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର ତିନୋଟି ଯେଉଁ ଭାଗ ରହିଛି, ପ୍ରତି ଭାଗର କିଛି ନା କିଛି ଅଲଗା ପ୍ରକାର ଲକ୍ଷ୍ୟ ରହିଛି ଏବଂ ଅଲଗା ପରୀକ୍ଷଣ ଲାଗି ରହିଛି। ତେଣୁ ଗୋଟେ କଥା ରହିଛି ଯେ ଲ୍ୟାଣ୍ଡର ସେଠାରେ ରହିକରି କିଛି ଯେଉଁ ଚିତ୍ର ନେବ ବା ଏବଂ କିଛି ଯେଉଁ ପ୍ରକାର ପରୀକ୍ଷଣ ସବୁ କରିବ, ସେଥିରେ ସବୁ ବିଭିନ୍ନ ପ୍ରକାର ଯେଉଁ ସ୍ପେକ୍ଟ୍ରୋମିଟର ରହିଛନ୍ତି, ଯାହାଫଳରେ ଆମେ ଚନ୍ଦ୍ରପୃଷ୍ଠର ଯେଉଁ ଭୂମି ରହିଛି ତାର କି ପ୍ରକାର ମିନେରାଲ, କ'ଣ ପ୍ରକାର ମିନେରାଲ୍ସ ରହିଛି ଏବଂ ସେଠାର ତା'ର କମ୍ପୋଜିସନ୍ କ'ଣ, ଏବଂ ରୋଭର ମଧ୍ୟ ସେହିଭଳି କିଛି ପରୀକ୍ଷଣ କରିବ, ଯାହାକୁ ଆମେ କହୁଛେ ସେଇ ଜାଗାରେ ରହିକରି ଯେଉଁ ବିଭିନ୍ନ ପ୍ରକାର ଚନ୍ଦ୍ରପୃଷ୍ଠର ଯେଉଁ ତାପମାନ ବା ତାର ଯେଉଁ ଥର୍ମାଲ ସିଚୁଏସନ୍, ଏସବୁ ଜିନିଷକୁ ମଧ୍ୟ ପରୀକ୍ଷଣ କରିକିରି ସେସବୁ ଆମକୁ ଅଧିକ ତଥ୍ୟ ଦେଇପାରିବ। ତେବେ ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଗୋଟେ ପ୍ରକାର ଉତ୍ସୁକତା ରହିଛି ଯେ ଆମର ପୃଥିବୀ ଏବଂ ଚନ୍ଦ୍ରର ଗୋଟେ କି ପ୍ରକାର ସମ୍ପର୍କ ଏବଂ ଯେତେବେଳେ ସୌରମଣ୍ଡଳ ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ କେଉଁ ପ୍ରକାର ପରିସ୍ଥିତି ଥିଲା, ହୁଏତ ଆମେ ଯେଉଁଟାକି ଆମେ ପୃଥିବୀରୁ ଜାଣିପାରୁନାହିଁ। କାରଣ ଚନ୍ଦ୍ରପୃଷ୍ଠ ଏଭଳି ଗୋଟିଏ ଜାଗା ଯେଉଁ ଜାଗାକୁ କେବେ ହେଲେ କୌଣସି ପ୍ରକାର କ୍ଷୟକ୍ଷତି କରାଯାଏ ନାହିଁ କିମ୍ବା କୌଣସି ପ୍ରକାର ପରିସ୍ଥିତିରେ ତାକୁ କୌଣସି ପ୍ରକାର ଡିଷ୍ଟର୍ବ କରାଯାଏ ନାହିଁ। ତେଣୁ ହୁଏତ ଚନ୍ଦ୍ରପୃଷ୍ଠରୁ ସେଭଳି କିଛି ତଥ୍ୟ ମିଳିପାରେ ଏଇ ସବୁ ପରୀକ୍ଷଣରୁ, ତାହେଲେ ଆମେ ଜାଣିପାରିବା ଯେ ପୃଥିବୀ, ଚନ୍ଦ୍ର ଏବଂ ସୌରମଣ୍ଡଳର କି ପ୍ରକାର, ଆମେ ହୁଏତ ତା'ର ରହସ୍ୟ କିଛି ନା କିଛି ରହସ୍ୟ ଆମେ ନିଶ୍ଚିତ ଭାବରେ ଜାଣିପାରିବା।